ଭାରତ ଯୋଡୋ ନ୍ୟାୟ ଯାତ୍ରାକୁ ନେଇ ଝାରସୁଗୁଡ଼ାକୁ ଆସିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ଅବସରରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନିମନ୍ତ୍ରଣ କ୍ରମେ ଝାରସୁଗୁଡ଼ା ଜିଲ୍ଲା ଆମ ଆଦମୀ ପାର୍ଟି ଆପ୍ର ଜିଲ୍ଲା ସଭାପତି ସୁରେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆମ ଆଦମୀ ପାର୍ଟିର ଅନ୍ୟାନ୍ୟ ନେତୃବୃନ୍ଦମାନେ ଦଳୀୟ ଟୋପି ପରିଧାନ ପୂର୍ବକ ବେହେରାମାଲ ଛକଠାରେ ଶ୍ରୀ ଗାନ୍ଧୀ ରୋଡ୍ ଶୋ କରି ଆସୁଥିବା ବେଳେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ସମ୍ୟକ ଆଲୋଚନା ମଧ୍ୟ କରିଥିଲେ। ଏହି ଅବସରରେ ଆପ୍ ଜିଲ୍ଲା ସଭାପତିଙ୍କ ସହ ନାରୀ ନେତ୍ରୀ ଆରତୀ ପଟେଲ, ଜିଲ୍ଲା ସମ୍ପାଦକ ଶମ୍ଭୁ ଯାଦବ, ଅନ୍ୟତମ ସମ୍ପାଦକ ପ୍ରଫୁଲ୍ଲ ପାତ୍ର, ଉପସଭାପତି ଦୁଷ୍ୟନ୍ତ ଲୋକଚନ୍ଦାନୀ, ଝାରସୁଗୁଡ଼ା ବ୍ଲକ ସଭାପତି ରମେଶ ପ୍ରଧାନ ପ୍ରମୁଖଙ୍କ ସହ ଶତାଧିକ ଆପ୍ କର୍ମୀ ଉପସ୍ଥିତ ଥିଲେ।
ଆଜ ଭାରତ ଯୋଡ଼ୋ ଯାତ୍ରାରେ ରାହୁଲ ଗାନ୍ଧୀ ଆମର ଓଡ଼ିଶା ଆସିଛନ୍। ଓଡ଼ିଶାରେ ଝାରସୁଗୁଡ଼ାରେ ଆମର ସୌଭାଗ୍ୟ, ଝାରସୁଗୁଡ଼ା ପହଞ୍ଚିଛନ୍। ଆଉ ସାରା ଇଣ୍ଡିଆରେ ଗୋଟେ ପ୍ରଭାବ ନିଶ୍ଚୟ ପଡ଼ୁଛେ, ଯେମିତିକି ଆମ ଆଦମୀ ପାର୍ଟି ଆମେ ତାକୁ ସପୋର୍ଟ ବି କରୁଛୁ, ସହଯୋଗ ରଖୁଛୁ। ଇଣ୍ଡିଆ ଆଲାଏନ୍ସରେ ଆମେ ଅଛୁ। ତାଙ୍କର ଝାରସୁଗୁଡ଼ାକେ ଆମେ ସ୍ୱାଗତ ଜଣାଉଛୁ ଆଉ ସ୍ୱାଗତ ଲାଗି ଆଜି ଆମେ ଅପେକ୍ଷା।
ତାଙ୍କରି ରାହୁଲ ସାର୍ ଆଜ୍ଞାଙ୍କର ତାଙ୍କରି ଯାତ୍ରାଟା ବହୁତ ସଫଳ କରବା ଆଉ ବହୁତ ଲୋକକେ ପ୍ରଭାବ ପଡ଼ବା। ଆଉ ଆମେ ଆମ ଆଦମୀ ପାର୍ଟି କଂଗ୍ରେସକେ, ରାହୁଲ ଜୀକେ ଆମେ ସମର୍ଥନ କରୁଛୁ ଆଉ ତାଙ୍କରି ଯାତ୍ରା ଯେନ୍ ଅଛେ ଭାରତ ଯୋଡୋ ନ୍ୟାୟ ଯାତ୍ରା, ଆମେ ସ୍ୱାଗତ କରୁଛୁ।
ଯେନ୍ ବିଜେଡି ହାଇ ପ୍ରୋଫାଇଲ ବିଜନେସ୍ କରୁଛନ୍, ଝାରସୁଗୁଡ଼ାକେ ମହେଞ୍ଜୋଦାରୋ ହରପ୍ପା ଲେଖା ବନାବାର୍କେ ଚାହୁଁଛନ୍, ମହେଞ୍ଜୋଦାରୋ ହରପ୍ପା ଲେଖା ବନାବାର୍ ଚାହୁଁଛନ୍, ମିଶରର ପିରାମିଡ ଲେଖା ବନାବାର୍କେ ଚାହୁଁଛନ୍। ସେଥିଲାଗି ଆମେ ଆମ ଆଦମୀ ପାର୍ଟି ଜରୁରୀ ଅବତରଣ କରିଛୁ। ବିଜେଡି ଯେନ୍ ହାଇ ପ୍ରୋଫାଇଲ ବିଜନେସ୍ ବନେଇଛନ୍, ମହେଞ୍ଜୋଦାରୋ ହରପ୍ପା ବନେଇକିରି ଝାରସୁଗୁଡ଼ାକେ, ତାର୍ ଲାଗି ଆମେ ଆଇଛୁ।